ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ ବଢ଼ି ଆଳୁ ମୁନିକା ଗୋଟେ ବେସର କରିଛି। ଏଇଟା ବହୁତ ସ୍ୱାଦିଷ୍ଟ। ଏଇଟା 100 ବର୍ଷ ପୁରୁଣା ରେସିପିଟା। ଆକୁ ଠିକ୍ ଭାବରେ ଯଦି ଆପଣ ବନେଇବେ, ବହୁତ ଭଲ ଲାଗିବ, ନହେଲେ ଅଧିକ ଖଟା ହେଇଯିବ। ସୋରିଷ ଯଦି ଅଧିକା ଦେଇଦେବେ, ତାହେଲେ ପିତାଳିଆ ଲାଗିବ। ଆଉ ରେସିପିଟା କରିବା। ଦେଖନ୍ତୁ, ମୋର ବଢ଼ି ଗୁଡ଼ାକ କେତେ ବଢ଼ିଆ ସ୍ମୁଥ୍ ହେଇଛି। ମୁଁ ଚୁଲି ଉପରେ ଗୋଟେ ପାନ୍ ନେଇଯାଇଛି। ସେଥିରେ ଗୋଟେ 15-20ଟା ବଢ଼ି ନେଇଯାଇଛି। ସେଥିରେ ଗୋଟେ ଚାମଚଟି ଅଏଲ୍ ଦେଇକି ତାକୁ ଭଲ ଭାବେ ମିଡ଼ିୟମ୍ ଆଞ୍ଚରେ ମୁଁ ଭାଜିଦେବି। ଗୋଟେ ପଟ ଭାଜି ହେଇସାରିଲା ପରେ ପୁଣି ତାକୁ ଓଲଟେଇକି ଆଉ ଗୋଟେ ପଟ ଭାଜିଦେବି। ଭଲ ଭାବରେ ଭାଜିଦେବି। ହାଇ ଆଞ୍ଚରେ ଭାଜିଲେ ପୋଡ଼ିଯିବ, ସେଥିଲାଗି ଆମେ ସିମ୍ଠୁ ଟିକେ ଅଧିକ ଆଞ୍ଚ କରି ଭାଜିଦେବା। ଦେଖନ୍ତୁ, ନାଲି ନାଲି କଲର୍ ହେଇଗଲାଣି। ବର୍ତ୍ତମାନ ଆମ ବଢ଼ି ଗୁଡ଼ାକ ହୋଇଗଲାଣି। ଆକୁ ଆମେ ବାହାର କରିଦେବା। ତାପରେ ତରକାରୀର ପ୍ରସ୍ତୁତିଟା କରିବା। ମୁଁ ଏ ବଢ଼ି ରେସିପିଟା ଆଗରୁ ପୋଷ୍ଟ କରିଛି, ଆପଣ ଦେଖିପାରିବେ, କଖାରୁ ବଢ଼ି କହିକି। ଏଇଟା କଖାରୁ ଆଉ ବିରିରେ ବଢ଼ିଟା ତିଆରି ହେଇଥାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଗଲା। ମୁଁ ପୁଣି ଚୁଲି ଉପରେ ଆଉ ଗୋଟେ ପାନ୍ ନେଇଯାଇଛି। ପାନ୍କୁ ମୁଁ ବର୍ତ୍ତମାନ ଗରମ ହେବା ପାଇଁ ବସେଇଛି। ବର୍ତ୍ତମାନ ଆମ ପାନ୍ ଗରମ ହେଲାଣି। ମୁଁ ସେଥିରେ କିଛି ମାତ୍ରାରେ ଅଏଲ୍ ଦେଇଦେବି। ପ୍ରାୟ 3-4 ଚାମଚ, ଛୋଟ ଚାମଚରେ ମୁଁ ଅଏଲ୍ ଦେଇଦେଲି। ସେଥିରେ 1.5 ଚାମଚ ମୁଁ ହିଙ୍ଗୁ ଦେଇଦେବି। ଛୋଟ ଚାମଚରେ 1.5 ଚାମଚ ଦେଇଛି। ଆପଣ ଯଦି ବଡ଼ ଚାମଚ ହେଇଥିବ, ତାହେଲେ ସେଥିରେ 1/4 ସ୍ପୁନ୍ ହିଙ୍ଗୁ ଦେଇଦେବେ। ଏଥିରେ ହିଙ୍ଗୁର ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ମୁଁ ଏପରି ଗୋଟେ ଚାମଚରେ ଅଧ ଚାମଚ ସୋରିଷ ଦେଇଦେଇଛି, ପାନମଧୁରୀ, ଆଉ ସେଥିରେ 4-5ଟା ମୁଁ ମେଥି ଦାନା ଆଉ 4-5ଟା କଳା ଜିରା ଦାନା ପକାଇଛି ଦେଇଛି। ଆଉ ସେଥିରେ ମୁଁ ଜିରା ଗୋଟେ ଚାମଚ ଦେଇଦେଇଛି ଆଉ ବିରି ଡାଲି ଗୋଟେ ଚାମଚ ଦେଇଦେଇଛି। ଏସବୁ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ମୁଁ ଏଥିରେ 5-6ଟା ଶୁଖିଲା ଲଙ୍କା ଦେଇଦେଇଛି। ଏ ଷ୍ଟେଜ୍ରେ ଶୁଖିଲା ଲଙ୍କାଟା ଦେଲେ ଭାଜି ହେବ, ଭଲ ଲାଗିବ। ସେଥିଲାଗି ମୁଁ 5-6ଟା ଶୁଖିଲା ଲଙ୍କା ଦେଇଦେଇଛି। ଆଉ ଗୋଟେ ରସୁଣ ଛୋଟ ଛୋଟ କରି କାଟି ଦେଇଛି, ମୁଁ ଦେଇଦେଉଛି। ଆଉ ସେଥିରେ ଗୋଟେ 15-20ଟା ମେର୍ସିଙ୍ଗା ପତ୍ର ଦେଇଦେଇଛି। ମେର୍ସିଙ୍ଗା ପତ୍ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଯେକୌଣସି ଖଟା ଜିନିଷରେ ମେର୍ସିଙ୍ଗା ପତ୍ର ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଗୋଟେ ବଡ଼ ପିଆଜ ଚପ୍ କରି କାଟି ଦେଇଛି, ରଫଲି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଆପଣ ଏକ୍ଜାକ୍ଟ ଏମିତି ଟ୍ରିକ୍ରେ କରନ୍ତୁ, କୌଣସି ମାଛ ବେସରଠୁ କିଛି କମ୍ ଲାଗିବନି, ବହୁତ ବଢ଼ିଆ ଲାଗିବ। ଭେଜିଟେରିଆନ୍ ମାନେ ଏମିତି ମାଛ ବେସର ନ ଖାଇକି ଏମିତି କଲେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ, ମାଉଥ୍ ୱାର୍ମିଂ ପୁରାପୁରି ଲାଗିବ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଏପରି ଟ୍ରିକ୍ରେ ଆପଣ କରନ୍ତୁ। ବେଶୀ ସୋରିଷ ବଟା ଦେଇଦେଲେ ଖରାପ ହେଇଯିବ, ବେଶୀ ଟମାଟୋ ଦେଲେ ବି ଖଟା ହେଇଯିବ। ଏପରି ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ, ବହୁତ ବଢ଼ିଆ ହେବ। ଭଲ ଲାଗିଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଥାଉଛି। ମୁଁ 2ଟା ବଡ଼ ବଡ଼ ଟମାଟୋ ରଫଲି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଟମାଟୋ ଦେଇ ସାରିଲା ପରେ ଭାଜିଦେବା ଆମେ। ତାପରେ ମୁଁ ସୋରିଷ, ରସୁଣ ଆଉ ଜିରା ଭଲ ଭାବେ ପେଷ୍ଟ କରିଦେଇଛି। ସୋରିଷ ଗୋଟେ 2 ଚାମଚ ଆଉ ରସୁଣ ଗୋଟେ 10-12ଟା କୋଳ ଆଉ 1/4 ସ୍ପୁନ୍ ଜିରା। ସେଥିରୁ ମୁଁ 4 ସ୍ପୁନ୍ ସୋରିଷ, ରସୁଣ, ଜିରା ପେଷ୍ଟଟା ଦେଇଦେଲି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ଅଧିକ କରିବେ, କିନ୍ତୁ ମୁଁ ଯେତିକି ରୋଷେଇ କରୁଛି ସେ ଅନୁସାରେ ମୁଁ 4 ସ୍ପୁନ୍ ଦେଇଦେଇଛି। ଏଥିରେ ମୁଁ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲି, କାଶ୍ମୀର ଲାଲ ମରିଚ ଗୋଟେ ଚାମଚ ଦେଇଦେଲି, ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ଆମର ସମ୍ପ ପାଉଡ଼ରଟା ବା ପାନମଧୁରୀ ପାଉଡ଼ରଟା ମୁଁ ସେଥିରେ ଗୋଟେ ଅଧ ଚାମଚ ଦେଇଦେଇଛି। ଆପଣଙ୍କ ପାଖେ ଥିଲେ ଦିଅନ୍ତୁ, ନହେଲେ ସ୍କିପ୍ କରନ୍ତୁ, କିନ୍ତୁ ପାନମଧୁରୀ ପାଉଡ଼ରଟା ଦେଲେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଥିବ, ନହେଲେ ଭାଜିକି ଟିକେ ନା ପାନମଧୁରୀ ପାଉଡ଼ର କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। କେଉଁ କେଉଁ ରେସିପି ମାନେ ଦରକାର ପଡ଼ୁଛି ପାନମଧୁରୀଟା, ବହୁତ ବଢ଼ିଆ ଲାଗିବ। ତାପରେ ମୁଁ ଭଲ ଭାବରେ ତାକୁ ଟିକେ ଭାଜି ଦେଇଛି। ଦେଖନ୍ତୁ, ଆମ ସୋରିଷ ବଟାଟା ବର୍ତ୍ତମାନ ଭାଜି ହେଇ ହେଇ ଆସିଲାଣି। କେତେ ସୁନ୍ଦର ଭାବରେ ଆମର ଭାଜି ହେଇଗଲାଣି, ଟମାଟୋ ବି ମ୍ୟାସ୍ ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଏଥିରେ 800 ml ପାଣି ଦେଇଦେଇଛି। ଆପଣ ପାଣିଟା ଅଧିକ କମ୍ କରିପାରିବେ। ଏଇଟା ନର୍ମାଲ୍ ଥଣ୍ଡା ପାଣିଟା ମୁଁ ଦେଇଦେଇଛି। ଦେଖନ୍ତୁ, ଆଳୁ ଗୁଡ଼ାକ ଏପରି ଭାବରେ ମୁଁ କାଟି ଦେଇଛି, ତା'ର ଚୋପା ବାହାର କରିନି। ମୁନିକା ଗୁଡ଼ାକ ଏପରି କାଟି ଦେଇଛି। ମୁଁ ସେଥିରେ ଆଳୁ ମୁନିକା ଦେଇଦେଉଛି। ଚୋପା ନ ବାହାର କଲେ ସେ ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ ଏପରି ରେସିପିରେ। ସେଥିଲାଗି ଆପଣ ଚୋପା ବାହାର କରନ୍ତୁ, କିନ୍ତୁ ଚୋପା ବାହାର କଲେ ଚଳିବ। ମୁଁ ସେଥିରେ ଗୋଟେ ଆମ୍ବୁଲ ଦେଇଦେଇଛି। ଆପଣଙ୍କ ପାଖେ ଯଦି ଆମ୍ବୁଲ ନଥିବ, ତାହେଲେ ଗୋଟେ ଅଧ ଚାମଚରୁ ଟିକିଏ ଅଧିକ ଆମଚୁର ପାଉଡ଼ର ଦେଇଦେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି।
ଲୁଣ ଦେଲା ପରେ ଟିକେ ଘାଣ୍ଟି ଦେଉଛି। ଆକୁ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମର ମୁନିକା ଆଉ ଆଳୁଟା ଭଲ ଭାବେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ବସେଇବା, ଘୋଡ଼େଇକି କଭର୍ କରିଦେବା, ମିଡ଼ିୟମ୍ ଆଞ୍ଚରେ ବସେଇଦେବା। ଆକୁ ମୁନିକାଟାକୁ ସଜନା ଛୁଇଁ ବି କହୁଛନ୍ତି, କିନ୍ତୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆକୁ ମୁନିକା ବୋଲି ହିଁ କହୁଛନ୍ତି। ସେଥିଲାଗି ମୁଁ ମୁନିକା କହି କହୁଛି, କିନ୍ତୁ ନିଶ୍ଚିତ ଆକୁ ସଜନା ଛୁଇଁ ବୋଲି କହୁଛନ୍ତି। ଦେଖନ୍ତୁ, 10ରୁ 12 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମ ତରକାରୀଟା କେତେ ସୁନ୍ଦର ଭାବେ ସିଝି ଯାଇଛି, ମାଛ ବେସର ପରି ହେଇଛି ନା? ବର୍ତ୍ତମାନ ମୁଁ ଦେଖୁଛି ମୁନିକା ବି ସିଝି ଯାଇଛି ଆଉ ଆମର ଆଳୁ ବି କେତେ ସୁନ୍ଦର ଭାବେ ସିଝିଗଲାଣି। ବଢ଼ିଆରେ ହେଇଯାଇଛି ଆମ ତରକାରୀଟା। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କରିକିରି ମୋର ଭଜା ଯାଇଥିବା ବଢ଼ିଟାକୁ ମୁଁ ସେଥିରେ ଦେଇଦେବି। ମୁଁ ସାଙ୍ଗେ ସାଙ୍ଗେ ବଢ଼ି ଦେଇକି ବନ୍ଦ କରିଦେବି। ଏ ବଢ଼ିଟା ଏତେ ସ୍ମୁଥ୍ ହେଇଛି, ବିଳି ଯାଉଛି। ତାପରେ ମୁଁ ତାକୁ ବାଉଲକୁ ବାହାର କରିଦେଉଛି, ଗୋଟେ ସର୍ଭିଂ ବାଉଲକୁ ବାହାର କରିଦେଉଛି। ଆପଣ ଆକୁ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବେ ଏ ରେସିପିଟା କରନ୍ତୁ। ମୁଁ ସେ ଧନିଆ ପତ୍ର ଟିକେ ଗାର୍ନିସ୍ କରିଦେଇଛି। ଏପରି ଏକ୍ଜାକ୍ଟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ, ଆପଣ ନିଜେ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବାଇ ଦିଅନ୍ତୁ, ତାହେଲେ ମୋର ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଲେ ମୁଁ ଯେକୌଣସି ଜିନିଷ ପୋଷ୍ଟ କରୁଥିବି, ଆପଣଙ୍କ ପାଖରେ ଯାଇକି ପହଞ୍ଚୁଥିବ। ଆପଣ ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଧନ୍ୟବାଦ।